ବର୍ତ୍ତମାନ ପହଞ୍ଚିଗଲୁ ସର୍ଗଦ୍ୱାରେ, କିନ୍ତୁ ବର୍ଷା ତ ପ୍ରବଳ ହେଉଛି ଆଉ ଗାଡ଼ିରୁ ଓହ୍ଲେଇ ହେଉନି। ଏଇଟା ସର୍ଗଦ୍ୱାର ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି। ସର୍ଗଦ୍ୱାର ସାମ୍ନାରେ ସମୁଦ୍ର, ବର୍ଷା ପ୍ରବଳ, ସମୁଦ୍ର ପାଣି ମଧ୍ୟ ବହୁତ ଜୋରରେ ଲହଡ଼ି ଦେଉଛି। ଦେଖନ୍ତୁ। ସର୍ଗଦ୍ୱାର। ଚାଲନ୍ତୁ ସର୍ଗଦ୍ୱାର ଭିତରକୁ ଯିବା, ଭିତରକୁ ଯାଇକି ଦେଖିକି ବୁଲିକି ଆସିବା ସର୍ଗଦ୍ୱାର। ମନ୍ଦିର, ମା କାଳୀଙ୍କ ମନ୍ଦିର, ଜୟ ମା କାଳୀ। ଲୋକ ସବୁ ଆସୁଛନ୍ତି। ମନ୍ଦିର ଅଛି। ସର୍ଗଦ୍ୱାର ପାଖରେ ମନ୍ଦିର ଅଛି। ଆରପଟେ ସମୁଦ୍ର ଦେଖିପାରୁଥିବେ। ଏଇଟା ଅଫିସ ଘର। ଦେଖନ୍ତୁ ସର୍ଗଦ୍ୱାରରେ କେତେ ଲୋକ ଅଛନ୍ତି, କେତେ ଶବ ଏଠି ଦାହ କରାଯାଉଛି। ଆଉ ସେପଟକୁ ଯିବାନି, କାହିଁକିନା ବହୁତ ଲୋକ ଦୁଃଖରେ ଅଛନ୍ତି। ଏଇଠି ପଞ୍ଜୀକରଣ କରାଯାଉଛି। କାଠ, ଜାଳେଣୀ କାଠ, ଏଇଠି କାଠ ଏଠି ଦିଆଯାଉଛି, ଏଠି ପଞ୍ଜୀକରଣ କରାଯାଉଛି। ସିଧା ତାରି ଭିତରେ ଶବଦାହ କରାଯାଉଛି। ଏଇଠି ବି ଶବ ରଖାଯାଇଛି, ସେଠି ଜାଗା ଖାଲି ନଥିବ। ସର୍ଗଦ୍ୱାରର ଗେଟ୍ ଏଇଟା, ଏପଟ ଗେଟ୍ ଯେଉଁଟାକି ସମୁଦ୍ରର ଅପୋଜିଟ୍ ଗେଟ୍ଟା। ଚାଲନ୍ତୁ ସମୁଦ୍ର କୂଳ ଟିକେ ବୁଲିକି ଆସିବା। ବର୍ତ୍ତମାନ ଯିବା ସମୁଦ୍ର କୂଳକୁ, ଟିକେ ବୁଲିକି ଆସିବା। ସର୍ଗଦ୍ୱାରରୁ ବର୍ତ୍ତମାନ ସମୁଦ୍ର କୂଳରେ ଆମେ ଯାଉଛେ।
ସମୁଦ୍ର କୂଳକୁ ଯିବା, ସମୁଦ୍ରର ପାଣି ଟିକେ ଛୁଇଁକି ଆସିବା। ଗାଡ଼ି ଗୁଡ଼ା ଜାମ୍, ରାସ୍ତା କ୍ରସ୍ କରିହେଉନି। ଗାଡ଼ି ଆସୁଛି। ସମୁଦ୍ର କୂଳ, ସମୁଦ୍ର କୂଳରେ ଦୋକାନ ବଜାର ସବୁ ଅଛି। ଠାକୁରଙ୍କର ମୂର୍ତ୍ତି ସବୁ ବିକ୍ରି ହେଉଛି, ଚେନ୍। ଦେଖନ୍ତୁ। ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ ଆମେ। ବି ଅଛି, ଘୋଡ଼ା ମଧ୍ୟ ଅଛି। ସମୁଦ୍ର ପାଣିକି ଟିକେ ମୁଣ୍ଡରେ ଲଗେଇବା। ଆସିଗଲା ପାଣି। ସମୁଦ୍ର ପାଣିକି ଟିକେ ମୁଣ୍ଡରେ ଲଗେଇବା। ପବନ ବହୁତ ଜୋର କରୁଛି। କଳା କଳା ମେଘ ସବୁ ବାଦଲ ଅଛି। ଚାଲିଛି ବର୍ଷା ତ। ଦେଖନ୍ତୁ, ପାଣି ଆସିଗଲା। ପୂଜା କରୁଛନ୍ତି ପାଣିର। ଘୋଡ଼ା ବି ଅଛି, ଓଟ ବି ରଖା ହେଇଛି ବୁଲିବା ପାଇଁ। ବହୁତ ସୁନ୍ଦର ଲାଗୁଛି। ପବନ ବହୁତ ମାତ୍ରାରେ ହଉଛି। ଶଙ୍ଖ ବିକ୍ରି କରୁଛନ୍ତି। ଭାଇ, ଏ କି ଶଙ୍ଖ ଏଇଟା? କି ଶଙ୍ଖ? ଅଧିକା କୋଉଟା ସାଉଣ୍ଡ ହବ? ଟିକେ ବଜେଇକି ଦେଖେଇଲ ଟିକେ।
ଭାଇ ଶଙ୍ଖ ଫୁଙ୍କିବେ। ବହୁତ ସୁନ୍ଦର ଭାବେ ଫୁଙ୍କୁଛନ୍ତି ଆଉ ଅଧିକା ସାଉଣ୍ଡ ମଧ୍ୟ ହେଉଛି। ଶଙ୍ଖା ବିକ୍ରି ହେଉଛି। ଭାଇ, ଏଇଟା କି ଶଙ୍ଖା ଏଇଟା?
ଏଟା ଶଙ୍ଖର।
ଶଙ୍ଖ ତିଆରି ହେଉଛି। କେତେ ପଇସା?
ଅଛି 120, 40, 50।
ଆଉ କଲର୍ ଅଲଗା ଅଲଗା ରହୁଛି।
ଶଙ୍ଖର ରହିବ।
ଆଜ୍ଞା?
ଶଙ୍ଖ କଲର୍ ସବୁ ଗୋଟିଏ ପ୍ରକାର ରୁହେ, ଅଲଗା ଅଲଗା ରୁହେ।
ଆଚ୍ଛା। ଭାଇ ଶଙ୍ଖା ବିକୁଛି, ଯେଉଁଟାକି ଶଙ୍ଖରୁ ତିଆରି। ଏଠି ଦୁନିଆ ପ୍ରକାର ଖେଳଣା ବି ଅଛି, ଶଙ୍ଖ ଅଛି। ବର୍ତ୍ତମାନ ସର୍ଗଦ୍ୱାରରୁ ବିଦାୟ ନେବା। ବର୍ଷା ବହୁତ ହେଲାଣି, ସଞ୍ଜ ବି ଆସିଲାଣି, ତେଣୁକରି ଆଉ ଡେରି ହେଇଯିବ। ତେଣୁକରି ବର୍ତ୍ତମାନ ବାହାରିବୁ ଭୁବନେଶ୍ୱର। ବର୍ତ୍ତମାନ ପୁରୀ ସର୍ଗଦ୍ୱାର ଥିଲୁ, ବର୍ତ୍ତମାନ ବାହାରିବୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଗଲେ ନିହାତି ଭିଡ଼ିଓ କରିବା। ଆଉ ଜୟ ଜଗନ୍ନାଥ।